ଖଗେଶ୍ୱର ରେସିପି ଆଣ୍ଡ ଏଜୁକେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର। ଆଜିର ଭିଡ଼ିଓରେ ଜାଣିବା ଭାରତର 28 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଗୁଡ଼ିକ କ'ଣ କ'ଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ବହୁତ ଉପଯୋଗୀ ହେବ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆନ୍ଧ୍ରପ୍ରଦେଶ, ତାର ରାଜଧାନୀ ହେଲା ଅମରାବତୀ। ତାପରେ ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ ହେଲା ଇଟାନଗର। ତାପରେ ଆସାମର ରାଜଧାନୀ ହେଲା ଦିସପୁର। ବିହାର ରାଜଧାନୀ ପାଟନା। ଛତିଶଗଡ଼ ରାଜଧାନୀ ହେଲା ରାୟପୁର। ଗୋଆ ରାଜଧାନୀ ହେଲା ପାନାଜୀ। ତାପରେ ଆସିଲା ଗୁଜୁରାଟ, ରାଜଧାନୀ ହେଲା ଗାନ୍ଧୀନଗର। ତାପରେ ଆସିଲା ହରିୟାଣା, ହରିୟାଣା କ୍ୟାପିଟାଲ ହେଲା ଚଣ୍ଡିଗଡ଼। ହିମାଚଳ ପ୍ରଦେଶ କ୍ୟାପିଟାଲ ସିମଲା। ଝାଡ଼ଖଣ୍ଡ ରାଜଧାନୀ ହେଲା ରାଞ୍ଚି। ତାପରେ ଆସିଲା କର୍ଣ୍ଣାଟକ, ତାର ରାଜଧାନୀ ହେଲା ବେଙ୍ଗାଲୁରୁ। କେରଳ ରାଜଧାନୀ ହେଲା ତିରୁବନନ୍ତପୁରମ। ମଧ୍ୟପ୍ରଦେଶ, ତା ରାଜଧାନୀ ହେଲା ଭୋପାଳ। ତାପରେ ଆସିଲା ମହାରାଷ୍ଟ୍ର, ତା ରାଜଧାନୀ ହେଲା ମୁମ୍ବାଇ। ତାପରେ ଆସିଲା ମଣିପୁର, ରାଜଧାନୀ ହେଲା ଇମ୍ଫାଲ। ମେଘାଳୟ, ତା ରାଜଧାନୀ ହେଲା ଶିଲଂ। ତାପରେ ଆସିଲା ମିଜୋରାମ, ରାଜଧାନୀ ହେଲା ଆଇଜୱାଲ। ନାଗାଲ୍ୟାଣ୍ଡ ରାଜଧାନୀ ହେଲା କୋହିମା। ତାପରେ ଓଡ଼ିଶା, ରାଜଧାନୀ ଭୁବନେଶ୍ୱର। ପଞ୍ଜାବ ରାଜଧାନୀ ହେଲା ଚଣ୍ଡିଗଡ଼। ରାଜସ୍ଥାନ ରାଜଧାନୀ ହେଲା ଜୟପୁର। ତାପରେ ଆସିଲା ସିକିମ, ରାଜଧାନୀ ହେଲା ଗ୍ୟାଙ୍ଗଟକ୍। ତାପରେ ଆସିଲା ତାମିଲନାଡ଼ୁ, ରାଜଧାନୀ ହେଲା ଚେନ୍ନାଇ। ତେଲେଙ୍ଗାନା, ତାର ରାଜଧାନୀ ହେଲା ହାଇଦ୍ରାବାଦ। ତ୍ରିପୁରା, ତାର ରାଜଧାନୀ ହେଲା ଅଗରତଲା। ଉତ୍ତରପ୍ରଦେଶ ରାଜଧାନୀ ହେଲା ଲକ୍ଷ୍ନୌ। ଉତ୍ତରାଖଣ୍ଡ ରାଜଧାନୀ ହେଲା ଦେରାଡୁନ। ୱେଷ୍ଟବେଙ୍ଗଲ ରାଜଧାନୀ ହେଲା କୋଲକାତା। ଏଇଟା ହେଲା ଆମର 28ଟି ରାଜ୍ୟର ରାଜଧାନୀ। ଏବେ ଦେଖିବା ୟୁନିୟନ ଟେରିଟୋରୀ, ତାର କ୍ୟାପିଟାଲ। ପ୍ରଥମେ ଆସିଲା ଆଣ୍ଡାମାନ ଆଣ୍ଡ ନିକୋବର ଇଜଲ୍ୟାଣ୍ଡ, କ୍ୟାପିଟାଲ ହେଲା ପୋର୍ଟ ବ୍ଲେୟାର। ତାପରେ ଚଣ୍ଡିଗଡ଼, କ୍ୟାପିଟାଲ ହେଲା ଚଣ୍ଡିଗଡ଼। ତାପରେ ଦାଦର ନାଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉ, କ୍ୟାପିଟାଲ ହେଲା ଦାମନ। ତାପରେ ଦିଲ୍ଲୀ NCT, capital ହେଲା ନ୍ୟୁ ଦିଲ୍ଲୀ। ଜାମ୍ମୁ ଆଣ୍ଡ କାଶ୍ମୀର, କ୍ୟାପିଟାଲ ହେଲା ଶ୍ରୀନଗର ଖରାଦିନ ପାଇଁ ଏବଂ ଜାମ୍ମୁ ଶୀତଦିନ ପାଇଁ। ତାପରେ ଲଦାଖ, କ୍ୟାପିଟାଲ ହେଲା ଲେହ। ଲକ୍ଷଦ୍ୱୀପ, କ୍ୟାପିଟାଲ ହେଲା କବାରତୀ। ପଡୁଚେରୀ, କ୍ୟାପିଟାଲ ହେଲା ପଡୁଚେରୀ। ଆଜିର ଭିଡ଼ିଓଟି ଏତିକି। ପୁଣି ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।